ଭଦ୍ରକରେ ରାମକୃଷ୍ଣପୁର ମାର୍କେଟରେ ବୁଲୁଥିଲା ହାତୀ। ଭୟରେ ଲୋକେ, ନାକେଦମ୍ ବନ କର୍ମଚାରୀ ଏବଂ ପୋଲିସ। ଯେତେବେଳେ ଜଙ୍ଗଲରୁ ହାତୀ ସହର ମୁହାଁ ହୋଇଛି, ସହର ରାସ୍ତାରେ ଚାଲୁଛି, ତେଣୁ ଇଏ ସବୁ ଭିତରେ ତାକୁ ଜଙ୍ଗଲ ମୁହାଁ କରିବା ପାଇଁ ବନ କର୍ମଚାରୀ ଏବଂ ପୋଲିସକୁ ନାକେଦମ୍ ହେବାକୁ ପଡ଼ିଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକ ଭିତରେ ପଶି ଯାଇଥିଲା ଏକ ଦନ୍ତା ହାତୀ। ରାସ୍ତା ମଝିରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ହାଟଡିହି ଅଞ୍ଚଳରୁ ରାତିରେ ହାତୀଟି ବନ୍ତ ଅଞ୍ଚଳକୁ ଆସିଯାଇଥିଲା। ହାତୀଟି ଏବେ ଭଦ୍ରକ ସହର ନିକଟ ରାନ୍ଦିଆ ରାମକୃଷ୍ଣପୁର ନିକଟରେ ରହିଛି। ବନ ବିଭାଗ ଏବଂ ପୋଲିସ ଟିମ୍ ହାତୀ ଉପରେ ନଜର ରଖିଛନ୍ତି। ଲୋକଙ୍କୁ ଭିଡ଼ ନ କରିବା ପାଇଁ ପରାମର୍ଶ ଦିଆଯାଉଛି। କିଛି ଲୋକ ଫଟୋ ଉଠାଉଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଜଙ୍ଗଲୀ ହାତୀ ଜଙ୍ଗଲରୁ ଆସି ଭଦ୍ରକରେ ରାମକୃଷ୍ଣପୁର ମାର୍କେଟରେ ବର୍ତ୍ତମାନ ହାତୀ ବୁଲୁଥିଲା। ଭୟରେ ଲୋକମାନେ ରହିଥିଲେ, ଯଦିଓ ଭୟରେ ବି ଥିଲେ କିଛି ଲୋକେ, ତା ଭିତରେ ବି ସେଲ୍ଫି ନେବାକୁ, ଫଟୋ ଉଠାଇବାକୁ ଭୁଲି ନଥିଲେ। ତେବେ ସହର ଠାରୁ ଦୂରକୁ ତଡ଼ିବା ପାଇଁ, ଜଙ୍ଗଲ ମୁହାଁ କରିବା ପାଇଁ ନାକେଦମ୍ ହେବାକୁ ପଡ଼ିଥିଲା ବନ କର୍ମଚାରୀମାନଙ୍କୁ ଏବଂ ପୋଲିସକୁ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ସହରର ରାଜରାସ୍ତାରେ କିଭଳି ଭାବରେ ହାତୀଟି ଚାଲି ଚାଲି ଯାଉଛି ଏବଂ ତାକୁ କିଛି ଦୂରରେ ରହି ଜଗି ରହିଛନ୍ତି ବନ କର୍ମଚାରୀ, କିଭଳି ଭାବରେ ହାତୀ କୌଣସି ଉତ୍ପାତ ନ କରିବ ଏବଂ ମଣିଷମାନେ ମଧ୍ୟ ହାତୀର କୌଣସି କ୍ଷତି ନ ପହଞ୍ଚାଇବେ। ଇଏ ସବୁକୁ ପୁରା ସତର୍କତାର ସହିତ ନଜରରେ ରଖାଯାଇଛି। ତେଣୁ କିଭଳି ଭାବରେ ହାତୀଟି ସହର ଛାଡ଼ି ପୁଣି ଜଙ୍ଗଲ ମୁହାଁ ହେବ, ଖାଦ୍ୟ ଅନ୍ୱେଷଣରେ ହାତୀଟି ଯେତେବେଳେ ସହର ମୁହାଁ ହୋଇସାରି ଆସିଛି ଏବଂ ଦଳରୁ ବାହାରି ଆସି ରାଜରାସ୍ତାରେ ଏକୁଟିଆ ଚାଲିଛି, ତେଣୁ ତାକୁ କିଭଳି ଜଙ୍ଗଲକୁ ତଡ଼ାଯିବ ସେଥିପାଇଁ ବନ କର୍ମଚାରୀ ଏବଂ ପୋଲିସକୁ ନାକେଦମ୍ ହେବାକୁ ପଡ଼ିଥିଲା। ଏସବୁ ଭିତରେ ସତର୍କତା ଅବଲମ୍ବନ କରାଯାଇଥିଲା। ହାତୀ ମଣିଷଙ୍କର କିଛି କ୍ଷତି କରିପାରିବ ନାହିଁ ଯେଭଳି ଏବଂ ମଣିଷମାନେ ମଧ୍ୟ ହାତୀକୁ ହଇରାଣ କରିବେ ନାହିଁ, ତାର କୌଣସି କ୍ଷତି ପହଞ୍ଚାଇବେ ନାହିଁ। ତେଣୁ ଇଏ ସବୁକୁ ନଜରରେ ରଖି ବନ ବିଭାଗକୁ ଏବଂ ପୋଲିସକୁ ଟିକେ ଅସୁବିଧା ହେବାକୁ ପଡ଼ିଥିଲା, ନାକେଦମ୍ ହେବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା, ହାତୀଟି କେନ୍ଦୁଝର ହାଟଡିହି ଅଞ୍ଚଳରୁ ରାତିରେ ବନ୍ତ ଅଞ୍ଚଳକୁ ଆସିଯାଇଥିଲା। ଭଦ୍ରକ ସହର ନିକଟ ରାନ୍ଦିଆ ରାମକୃଷ୍ଣ ନିକଟରେ ରହିଛି। ବନ ବିଭାଗ ଏବଂ ପୋଲିସ ଟିମ୍ ହାତୀ ଉପରେ ନଜର ରଖିଛନ୍ତି।